ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଜଲିଉଡ଼ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି 2024 ମସିହା ଡିସେମ୍ବର ମାସ 10 ତାରିଖ, ମଙ୍ଗଳବାର। ଆଜି କେଉଁ ଯାତ୍ରାପାଟି କେଉଁ ସ୍ଥାନରେ ଓ କାହାର କେଉଁ ନାଟକ ହେବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଭିଡ଼ିଓକୁ। ଯାତ୍ରା ଗ୍ରାଣ୍ଡ ମହଲ ଆଜି ହେଉଛି ପ୍ରଥମ ରଜନୀ, ସ୍ଥାନ ପାହାଳ, କଟକ। ଆଜିର ନାଟକ ଧନ ତମେ ଭଲରେ ଥାଅ। ଗୌରୀ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ, ସ୍ଥାନ ଫୁଲମୁଡ଼ି, ସୋନପୁର। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଆଜି ହେଉଛି ତୃତୀୟ ରଜନୀ, ସ୍ଥାନ ବରିପଟା, ଯାଜପୁର। ଆଜିର ନାଟକ ସେ ମୋ ସ୍ତ୍ରୀ, ସେ ମୋ ସ୍ତ୍ରୀ। ଶିବାନୀ ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ, ସ୍ଥାନ ବସ୍ତା, ବାଲେଶ୍ୱର। ଆଜିର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ତାରିଣୀ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ, ସ୍ଥାନ ରାଇଘର, ନବରଙ୍ଗପୁର। ଆଜିର ନାଟକ କେମିତି ବୁଝିବ ଅବୁଝା ମନ। ଯାତ୍ରା ସିଂହବାହିନୀ ଆଜି ହେଉଛି ତୃତୀୟ ରଜନୀ, ସ୍ଥାନ ସୁଗ, ବାଲେଶ୍ୱର। ଆଜିର ନାଟକ ବଡ଼ ବେଦରଦୀ କଳା ସାଆନ୍ତ। ଧଉଳି ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ, ସ୍ଥାନ ରାମଚନ୍ଦ୍ରପୁର, କେନ୍ଦୁଝର। ଆଜିର ନାଟକ ସାଇଲେଣ୍ଟ କିଲର। ଅପେରା ସୂର୍ଯ୍ୟମନ୍ଦିର ଆଜି ହେଉଛି ପ୍ରଥମ ରଜନୀ, ସ୍ଥାନ ବାଙ୍କୁଆଳ, ଭୁବନେଶ୍ୱର। ଆଜିର ନାଟକ ନଖିନାନୀ ପୁଅ ଭଗିଆ। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ପ୍ରଥମ ରଜନୀ, ସ୍ଥାନ ମୁନିଗୁଡ଼ା, ରାୟଗଡ଼ା। ଆଜିର ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ, ସ୍ଥାନ ବଇଁଚା, ବାଲେଶ୍ୱର। ଆଜିର ନାଟକ କାନ୍ଦେନାରେ ବାଇଆ ମନ। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ଦ୍ୱିତୀୟ ରଜନୀ, ସ୍ଥାନ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜିର ନାଟକ କଇଁ କଇଁ କାନ୍ଦେ କନକ ଗରି। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ହେଉଛି ତୃତୀୟ ରଜନୀ, ସ୍ଥାନ କୁଜଙ୍ଗ, ଜଗତସିଂହପୁର। ଆଜିର ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଙ୍ଗା। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ଚତୁର୍ଥ ରଜନୀ, ସ୍ଥାନ ଘସିଆନ, ବଲାଙ୍ଗୀର। ଆଜିର ନାଟକ କାଳ ବୈଶାଖୀ। ଯାତ୍ରା ଯାଜ୍ଞସେନୀ ଆଜି ହେଉଛି ଶେଷ ରଜନୀ, ସ୍ଥାନ କାମାକ୍ଷାନଗର, ଢେଙ୍କାନାଳ। ଆଜିର ନାଟକ ଆଖିର ଦୋଷ ନା ଲୁହର ଦୋଷ। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ହେଉଛି ପ୍ରଥମ ରଜନୀ, ସ୍ଥାନ ରଘୁଦେଇପୁର, କେନ୍ଦ୍ରାପଡ଼ା। ଆଜିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଯାତ୍ରା ଶ୍ରୀ ବିଶ୍ୱଦରବାର ଆଜି ହେଉଛି ଦ୍ୱିତୀୟ ରଜନୀ, ସ୍ଥାନ ଖଇରା, ବାଲେଶ୍ୱର। ଆଜିର ନାଟକ କିଏ ଜାଣିଥିଲା ଏମିତି ହବ। ତୁଳସୀ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ, ସ୍ଥାନ ଆଠଗଡ଼, କଟକ। ଆଜିର ନାଟକ ଅଧା ରାତିର ସାଥୀ। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ, ସ୍ଥାନ ଗଣିଆ, ନୟାଗଡ଼।
ଆଜିର ନାଟକ ମିତଲ ତତେ ମିଛ ମତେ ସତ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ବାୟାକଣ, କେନ୍ଦ୍ରାପଡ଼ା। ଆଜିର ନାଟକ ଡିଏସ୍ପି ଦୁର୍ଗା। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ଚତୁର୍ଥ ରଜନୀ। ସ୍ଥାନ କୁଜଙ୍ଗ, ଜଗତସିଂହପୁର। ଆଜିର ନାଟକ ଏମିତି ବନ୍ଧନ କେମିତି ହେଲା। ଯାତ୍ରା ରଙ୍ଗମହଲ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ଭୈରପୁର, କଟକ। ଆଜିର ନାଟକ ଧନ ମରିଯିବି ତୋ ବିନା। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ କୁମୁଲି, କୋରାପୁଟ। ଆଜିର ନାଟକ ଏମିତି ଝିଅ ତୁ କେମିତି ହେଲୁ। ଯାତ୍ରା ରଙ୍ଗ ତରଙ୍ଗ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ପୁରୁଣିଆ, ବୈଶିଙ୍ଗା, ମୟୂରଭଞ୍ଜ। ଆଜିର ନାଟକ ଶେଷ ଫଗୁଣର ଶେଷ ରାତି। ଅପେରା ଓମ୍ ଶ୍ରୀ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ନାକଚି, ବୌଦ୍ଧ। ଆଜିର ନାଟକ ସବୁ ତୁମରି ଭୁଲ ପାଇଁ। ଯାତ୍ରା ଦରବାର ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ମିର୍ଜାପୁର, କଟକ। ଆଜିର ନାଟକ ଲୁହରେ ଲେଖା ମୋ ଜୀବନ ଗପ। ଅପେରା କଳିଙ୍ଗ ସମ୍ରାଟ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ କମର୍ଦା, ବାଲେଶ୍ୱର। ଆଜିର ନାଟକ ଏମିତି ସ୍ତ୍ରୀ କାହାର ଅଛି। ପତିତ ପାବନ ଅପେରା ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ତେଲକୋଇ, କେଉଁଝର। ଆଜିର ନାଟକ ସିନ୍ଦୁର କାନ୍ଦୁଛି ଓଢ଼ଣୀ ତଳେ। ବନଦୁର୍ଗା ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଧର୍ମଗଡ଼, କଳାହାଣ୍ଡି। ଆଜିର ନାଟକ ମନ ବୃନ୍ଦାବନେ ଲାଗିଛି ନିଆଁ। ରୟାଲ ଚ୍ୟାଲେଞ୍ଜ ଅପେରା ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ବେଣୁଦା, କମର୍ଦା, ବାଲେଶ୍ୱର। ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଖପ୍ରାଖୋଲ, ବଲାଙ୍ଗୀର। ଆଜିର ନାଟକ ଏମିତି ସ୍ତ୍ରୀକୁ ଅପେରା ଚକୋଲେଟ୍ ପରିବାର ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ରାମକୃଷ୍ଣପୁର, ଯାଜପୁର। ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ଶେଷ ରଜନୀ। ସ୍ଥାନ ବରଗାଁ, ନୂଆପଡ଼ା। ଆଜିର ନାଟକ ବାଟ ପାଉନି ମୁଁ ହାଟ ମଝିରେ। ଅପେରା ସୌମ୍ୟାଶ୍ରୀ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ କଟରା, ଜଗତସିଂହପୁର। ଆଜିର ନାଟକ ଅଲି ଅଳି ବନ୍ଦନା।
ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ଯାତ୍ରାପାଟି କୌଣସି କାରଣରୁ ଯାତ୍ରା ସ୍ଥଗିତ ରଖିପାରନ୍ତି କିମ୍ବା ଆବଶ୍ୟକ ସ୍ଥଳେ ନାଟକ ବଦଳାଇ ପାରନ୍ତି। ଯଦି ସେମିତି କିଛି ହୁଏ, ଆମ୍ଭେ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇଦେବୁ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଯାତ୍ରା ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।